Hello students, this is Swapna. Welcome to my YouTube channel Learn Maths Easily. ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସରସାଇଜ୍ 1.2 କରେଇ ଦେଇଥିଲି। ଆଜି ଆମେ ଏକ୍ସରସାଇଜ୍ 1.3 କରିବା। ତାହେଲେ ଏକ୍ସରସାଇଜ୍ 1.3 କରିବା ପୂର୍ବରୁ ତୁମକୁ ମନେ ରଖିବାକୁ ପଡ଼ିବ ବା ଜାଣିବାକୁ ପଡ଼ିବ କ'ଣ ଯୁଗ୍ମ ସଂଖ୍ୟା କାହାକୁ କହନ୍ତି, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ଏଗୁଡ଼ା ସବୁ ଜାଣିବା ପାଇଁ ପଡ଼ିବ। ତାହେଲେ ଯୁଗ୍ମ ସଂଖ୍ୟା ପିଲାମାନେ କାହାକୁ କହନ୍ତି? ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାକୁ ଆମେ ଯୁଗ୍ମ ସଂଖ୍ୟା କହନ୍ତି। ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ମଧ୍ୟ ଆମେ ଯୁଗ୍ମ ସଂଖ୍ୟା କହିଥାନ୍ତି। ତାହେଲେ ଆମେ ଜାଣିଲେ ଯୁଗ୍ମ ସଂଖ୍ୟା ବା ତାକୁ କ'ଣ କହନ୍ତି? ଇଭିନ୍ ନମ୍ବର। ଇଂଲିଶରେ କ'ଣ କହନ୍ତି? Even number. ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହେଲେ ଯେଉଁ ସଂଖ୍ୟାର, ଦେଖ ପିଲାମାନେ, ମୁଁ ତୁମକୁ ଡେଫିନେସନ୍ ଲେଖିଦେଇଛି। ତାହେଲେ ଜାଣିଲେ, ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6, 8 ଥାଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ମଧ୍ୟ ଯୁଗ୍ମ ସଂଖ୍ୟା କୁହାଯାଏ। ଦେଖ, ତାହେଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିବା କ'ଣ? 0, 2, 4, 6, 8, 10, 12, 14, 16, 18, 20, 22, 24। ପିଲାମାନେ, ଏମିତି ତମେ ଅସଂଖ୍ୟ ଯୁଗ୍ମ ସଂଖ୍ୟା ଲେଖିପାରିବ କି 282 କି ତମକୁ ଯେତେ ବଡ଼ ସଂଖ୍ୟାଟା ଦେଇଥିଲେ ବି ତମେ ତାକୁ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ବି ଚିହ୍ନି ପାରିବ। 1004 କି 756, 894, 1058। ତାହେଲେ ଏଗୁଡ଼ିକ ଦେଖ, ଆର ଏକ ସ୍ଥାନ 2, 4, ଏଠି 6, ଏଠି 4, ଏଠି 8 ଅଛି। ତାହେଲେ ଏଗୁଡ଼ିକ ସବୁ କି ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା ହେଲା। ତାହେଲେ ଯେଉଁ ସଂଖ୍ୟାର ମନେ ରଖିବାକୁ ପଡ଼ିବ, ଯେଉଁ ସଂଖ୍ୟାରେ ଏକ ସ୍ଥାନ 0, 2, 4, 6, 8 ଥାଏ, ସେ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ମଧ୍ୟ ଆମେ ଯୁଗ୍ମ ସଂଖ୍ୟା କହିବା। ତାହେଲେ ଅଯୁଗ୍ମ ସଂଖ୍ୟା ସେମିତି ଦେଖ ପିଲାମାନେ, ଅଯୁଗ୍ମ ସଂଖ୍ୟା ଏଠି ବି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ପିଲାମାନେ। ସବୁଠାରୁ ତମେ ଯଦି ପଚରାଯାଏ, ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା କିଏ? ତାହେଲେ କିଏ ପିଲାମାନେ? ଯୁଗ୍ମ ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା ତାହେଲେ କିଏ? 2। 2। ଆମେ ତମେ ପଢ଼ିଛ, ମାନେ କ୍ଲାସ୍ 5ରେ ବି ପଢ଼ିଛ, ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ। ତାହେଲେ ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ମାତ୍ର ଗୁଣନୀୟକ ଥାଏ। ତାହେଲେ ଏଇଠି ମନେ ରଖିବ, ଏଠି ବି ବେଳେବେଳେ କ୍ୱେଶ୍ଚନ୍ ଆସେ, ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା ଡ୍ୟାସ୍ ବା ମୌଳିକ ସଂଖ୍ୟା କିଏ? ଆନ୍ସର କ'ଣ ହେବ ପିଲାମାନେ? 2। ଏଇଟା ମନେ ରଖିଥିବ, ବେଳେବେଳେ ସର୍ଟ କ୍ୱେଶ୍ଚନ୍ ତମକୁ ପକେଇ ଦେଉଛି କି ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା ମାନେ ଡ୍ୟାସ୍ ହେଉଛି ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା। ଅପସନ୍ ଦେଇଦେଇଥିବ 0, 2, 4, 6। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଆନ୍ସର 2। ତାହେଲେ 2 ହେଲା ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଆମେ ଜାଣିବା। ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଅଯୁଗ୍ମ ସଂଖ୍ୟାକୁ ଆମେ କ'ଣ କହନ୍ତି? Odd number. Odd number. ଆଚ୍ଛା, ଅଯୁଗ୍ମ ସଂଖ୍ୟା ଏଠି ଜାଣିଲେ, ଯେଉଁ ସଂଖ୍ୟାର ଏକ ସ୍ଥାନ 0, 2, 4, 6, 8 ଥାଏ। ଅଯୁଗ୍ମ ସଂଖ୍ୟା ସେମିତି ଜାଣିବା, ଯେଉଁ ସଂଖ୍ୟାର ଏକ ସ୍ଥାନରେ କ'ଣ ଥିବ? 1, 3, 5, 7, 9 ଥିବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। ବା ଅଲଗା ଅର୍ଥରେ କହିବାକୁ ଗଲେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ କ'ଣ କହିଲେ? ଅଯୁଗ୍ମ ସଂଖ୍ୟା କହିଲେ। ତାହେଲେ ଅଯୁଗ୍ମ ସଂଖ୍ୟାର ଏକ୍ଜାମ୍ପଲ୍ ଆମେ ଜାଣିବା। ଅଯୁଗ୍ମ ସଂଖ୍ୟା, ତାହେଲେ ଅଯୁଗ୍ମ ସଂଖ୍ୟା କେଉଁ କେଉଁ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହୁଛନ୍ତି? ଏକ୍ଜାମ୍ପଲ୍ ଲେଖିବା। ଦେଖ ପିଲାମାନେ, ଏଠି ମୁଁ ଲେଖିଲି 1, 3, 5, 7, 9, 11, 13, 15, 17, 19, 21, 23, 25, 27। ତା ଏମିତି ଅସଂଖ୍ୟ ଆମେ ସଂଖ୍ୟା ଲେଖିପାରିବା। କି ସଂଖ୍ୟା ଲେଖିପାରିବା? ଅଯୁଗ୍ମ ସଂଖ୍ୟା ଲେଖିପାରିବା। ସେମିତି ତା ଛଡ଼ା ବି ଯେତେ ବଡ଼ ସଂଖ୍ୟାଟେ ମାନେ ଦେଇଥାଉ ନା କାହିଁକି, ତମେ ଅଯୁଗ୍ମ ସଂଖ୍ୟା ଲେଖିପାରିବ। ଧର 1075 କି 20,705 କି 80,097। ତାହେଲେ ଦେଖ, ଏଠି ଏକ ସ୍ଥାନ 5 ଅଛି, ଏଠି ବି 5, ଏଠି 7। ତାହେଲେ ଏଗୁଡ଼ିକ ସବୁ ଅଯୁଗ୍ମ ସଂଖ୍ୟା। ତମେ ଜାଣିଲେ, ମାନେ ଯେଉଁ ସଂଖ୍ୟାରେ ଏକ ସ୍ଥାନରେ 1, 3, 5, 7, 9 ଥାଏ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହନ୍ତି। ତାହେଲେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମୁଁ ତମକୁ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼େଇଥିଲି, ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା ଆଉ ପରବର୍ତ୍ତୀ ସଂଖ୍ୟା କେମିତି ପାଇବା। ତଥାପି ମୁଁ କହିଦେଉଛି ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ଗୋଟେ ସଂଖ୍ୟାରେ ଧର ମୁଁ ଗୋଟେ ସଂଖ୍ୟା ଲେଖିଲି 27, ତାର ପରବର୍ତ୍ତୀ ସଂଖ୍ୟା ଲେଖିବା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଲେଖିବା। ଆଚ୍ଛା ଦେଖ, 27ର ପରବର୍ତ୍ତୀ ସଂଖ୍ୟା, ତାହେଲେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଉଛନ୍ତି ମାନେ ସେ ସଂଖ୍ୟାରେ ଆମେ କ'ଣ କରୁଛନ୍ତି? 1 ଯୋଗ କରୁଛନ୍ତି। ତାହେଲେ 27ରେ ଆମେ 1 ଯୋଗ କଲେ କେତେ ମିଳୁଛି? 28। ଏଇଟା ହେଲା ପରବର୍ତ୍ତୀ ସଂଖ୍ୟା। ଆମେ ଯଦି 27ରୁ 1 ଫେଡ଼ିବା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଗୋଟେ ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରୁଛନ୍ତି, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଉଛନ୍ତି। ତାହେଲେ 27ରୁ 1 ବିୟୋଗ କଲେ କେତେ ମିଳିଲା? 26। ତାହେଲେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିଲ, ବୁଝିପାରିଲ କି ନାହିଁ? ତାହେଲେ ଯଦି ପଚରାଯାଏ ମାନେ ଗୋଟେ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ତାହେଲେ ଅନ୍ତର କେତେ ପିଲାମାନେ? ଏ 28, ଏ 26, ତାର ଅନ୍ତର ବା ଫେଡ଼ାଣ ଫଳ କେତେ? ଅନ୍ତର ମାନେ ଫେଡ଼ାଣ। ତାହେଲେ 28ରୁ 26 ଗଲା, କେତେ ହେଲା? 2। ବୁଝିହେଲା? ତାହେଲେ ଏମିତି ବି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସୁଛି, ମାନେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଆମେ କେତେ ପାଇଲେ? 2। ଏଇଟା ଲେଖିବ। ତାହେଲେ ଆମେ ଏକ୍ସରସାଇଜ 1.3 କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। ତମକୁ କ୍ୱେଶ୍ଚନ୍ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଦେଇଛି ସେ ସଂଖ୍ୟା କିଛି ଆମକୁ ଦେଇଛି, ତାର ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ମାନେ 1 ଯୋଗ କରିବା। ତାହେଲେ ଏଠି ଦେଇଛି 10,000, ତାହେଲେ ଆର ପରବର୍ତ୍ତୀ ସଂଖ୍ୟା କେତେ ହେବ? 10,000 ଆମେ 1 ଯୋଗ କଲେ କେତେ ହେବ? 10,001। 10,001 ଲେଖିବା ତାହେଲେ 10,001। ସେମିତି 10,090 ଦେଇଛି, ଆର ପରବର୍ତ୍ତୀ ସଂଖ୍ୟା ଆଗେ ସବୁ ଲେଖିଦେବା, ତାପରେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 10,090ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 10,091। ସେମିତି ଦେଖ ଦେଇଛି 29,999। 29,999ରେ ଆମେ ଯଦି 1 ଯୋଗ କରିଛନ୍ତି କେତେ ହେବ? 30,000। ତାହେଲେ ଏଠି ତମେ ଯଦି ନ ଜାଣିପାରିବ, 1 ଯୋଗ କରିଦେବ। 9 1 10, 0 ରଖି ନେଲା 1, 9 1 10, 0 ରଖି ନେଲା 1, 9 1 10, 0 ରଖି ନେଲା 1, 9 1 10, 0 ରଖି ନେଲା 1। କେତେ ପାଇଲି? 30,000। ତାହେଲେ ଏଇଠି ଲେଖିବା ଆମେ 30,000। ତାପରେ ଦେଖ ଦେଇଛି 5,86,452। ତାହେଲେ ଆର ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? 5,86,453। 1 ଆଡ୍ କଲେ ଏକ ସ୍ଥାନରେ 1 1 1 ବଢ଼ିବ। ଏଠି ଦେଖ ଦେଇଛି 3,58,610। ସେମିତି ଲେଖିବା 3,58,611। ବୁଝିହେଲା? ଏଠି ଦେଖ ଦେଇଛି 5,55,555। ଏଠି ଲେଖିବା କେତେ? 5,55,556। ବୁଝିପାରୁଛ ପିଲାମାନେ? ତାପରେ ଏଠି ଦେଖ ଦେଇଛି 7,08,000। ଏଠି ଲେଖିବା 7,08,001। ବୁଝିହେଲା? ତାପରେ ଏଠି ଦେଖ ଦେଇଛି 9,99,999। ତାହେଲେ ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 1, 2, 3, 4, 5, 6। ତାହେଲେ ଏଇଟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି। ଆମେ ଯଦି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଛନ୍ତି, ତାହେଲେ ଆମକୁ କ'ଣ ମିଳିବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ତାହେଲେ 1ରେ କେତେଟା ଶୂନ ଦେବା? 6ଟା ଶୂନ ହେଇଗଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ ସମସ୍ତେ? ଏମିତି ଆମେ ପରବର୍ତ୍ତୀ ସଂଖ୍ୟା ଲେଖିଦେଲେ ସବୁ ସଂଖ୍ୟାର। ଏବେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, 10,000ରୁ ଆମେ 1 ଫେଡ଼ିବା। ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଏଇଟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
ଆମେ ଯଦି ଏକ ଫେଡ଼ିବା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଏକ ଫେଡ଼ିଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା, ଚାରିଟା ନଅ। ବୁଝିହେଲା? ତାପରେ ଦେଖ, 10,090। ଏଠି ଯଦି ଏକ ଫେଡ଼ିବା, 10,090ରୁ ଆମେ ଯଦି ଏକ ଫେଡ଼ୁଛନ୍ତି ପିଲାମାନେ, କେତେ ପାଇବା? 10,089, 10,089। ତାହେଲେ ଏଇ ଲେଖିବା 10,089। ସେମିତି ଦେଖ, 29,999। ତାହେଲେ ଏକ ଫେଡ଼ିଲେ କେତେ ହେବ? 29,998। ଏଠି ଦେଖ ଦେଇଛି 5,86,452। ଏକ ଫେଡ଼ିଲେ 5,86,451। ଏଠି ଦେଖ, ସେମିତି 3,58,610 ଅଛି। ଏକ ଫେଡ଼ିଲେ କେତେ ହେଇଯିବ? 609, 58,609। ଏଠି ଦେଖ, 555 ଅଛି। ଏଠି ଏକ ସ୍ଥାନରୁ ଏକ କମିଯିବ। ସେମିତି ଲେଖିବା 5,55,554। ବୁଝିପାରୁଛ ପିଲାମାନେ? ଏଠି ଦେଖ, ଏକ ଫେଡ଼ିଦେବା, କେତେ ହେଇଯିବ? 7,08,000 ଅଛି। 7,08,000, ଏକ ଫେଡ଼ିଦେଲେ କେତେ ହେବ? 7,07,999, 7,999। ପିଲାମାନେ, ଯଦି ନ ଜାଣିପାରିବ, ଏଠି ବି ଏକ ଫେଡ଼ିଦେବ। ତିନିଟା ଶୂନରୁ ଏକ ଫେଡ଼ିଲେ କେତେ ହେବ? 10ରୁ ଏକ ଗଲା ନଅ, ନଅକୁ ନଅ, ନଅକୁ ନଅ। ଏଠି ଏକ ଏକ ଦଶ ଦେଇ ଦେଇଥିଲା। ତାହେଲେ ଏଠି ହେଲା କେତେ? ସାତ। ଏଠି ଶୂନ, ଏଠି ସାତ। କେତେ ପାଇଲେ? 7 0 7, ତିନିଟା ନଅ। ବୁଝିପାରିଲ? ଏଠି ଦେଖ, ଏକ ଫେଡ଼ିବା କେତେ ହେଉଛି? 9,99,998। ବୁଝିପାରିଲ ପିଲାମାନେ? ମୁଁ ଏକ୍ସରସାଇଜ 1.3ର 1 ନମ୍ବର କରେଇଦେଲି। ଆଉ ବାକି ଯେଉଁ 2 ନମ୍ବର, 3 ନମ୍ବର ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ କରିବା। ଯଦି ପିଲାମାନେ ମୋ କ୍ଲାସ୍ ତୁମକୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.